ହାଏ ଭିଉଅର୍ସ, ନମସ୍କାର। Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ହସ ଖୁସିରେ ନିଜ ଦିନ କାଟନ୍ତୁ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଏଇ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ ଏବଂ ମୁଁ ତାହାକୁ ଆପଣଙ୍କୁ ଭଲସେ ବୁଝେଇଥିଲି। ତ ଏବେ ନେକ୍ସଟ ପାର୍ଟରୁ ଆପଣ ଦେଖିବେ, ସରି, ନେକ୍ସଟ ପାର୍ଟରୁ ଆମେ ପଢ଼ିବା। ତ ସାହିତ୍ୟ ଜ୍ୟୋତି ବଡ଼ପଣ, 89 ପେଜ୍। ତ ଚାଲନ୍ତୁ। ଏ ପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ମାନେ ଏ ଅପ୍ରିୟ ସତ୍ୟ, ଏ ସେ ଯେଉଁ ସତ୍ୟଟା ଥିଲା କି ସେମାନେ ପ୍ରଜାମାନଙ୍କ ଧନକୁ ଲୁଣ୍ଠନ କରି ନିଜର ସମୃଦ୍ଧି ବଢ଼ାଉଛନ୍ତି, ନିଜର ରାଜ୍ୟ ବଢ଼ାଉଛନ୍ତି, ସେ ଏଇଟା ହେଲା ସତ କଥା ଯେଉଁଟାକି ତାଙ୍କୁ ଅପ୍ରିୟ। ଅପ୍ରିୟ ମାନେ ଅପ୍ରିୟ ହେଉଛି ଯେଉଁଟା ସତ କିନ୍ତୁ ଆମେ ଗ୍ରହଣ କରିପାରିନଥାଉ ସହଜରେ, ହେଲା କି? ସେଇଟା ହେଲା ଅପ୍ରିୟ। ତ ଅପ୍ରିୟ ସତ୍ୟକୁ ତୁମେ ନ ଧରିକି ତୁମେ ସବୁବେଳେ ନିଜ ଶ୍ରେୟ ଦେଖ, ମାନେ ନିଜେ କେମିତି କେଉଁଠାରୁ ପାଇବ, ଆଠାରୁ କ'ଣ ପାଇବ, ତାଠାରୁ କ'ଣ ପାଇବ, ତାକୁ ଲୁଣ୍ଠନ କଲେ କ'ଣ ପାଇବ, ତାକୁ ଧର୍ଷଣ କଲେ କ'ଣ ପାଇବ, ତାକୁ ଅତ୍ୟାଚାର କଲେ କ'ଣ ପାଇବ, କେବଳ ଏଇଟା ହିଁ ଦେଖ ତୁମେ। କାହା କିଏ? ରାଜାମାନେ, କବିଙ୍କ ସମକାଳୀନ ରାଜା, ହେଲା କି? ରାଧାନାଥ ରାୟଙ୍କ ସମକାଳୀନ ରାଜା, ବୁଝିପାରିଲେ? ଭଗ୍ନ ଘଟୁ ଆହା ସଲିଳ ଯେ ସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ତ ଭଗ୍ନ ଘଟୁ ମାନେ ଭଙ୍ଗା ମାଠିଆ। ଭଙ୍ଗା ମାଠିଆରେ ପାଣି ରଖିବା ଯଦି, ସେ କ'ଣ ହେବ? ବୋହିଯିବ। ରହିବ କି? ପରମାନେଣ୍ଟ ରହିବ କି? ବୋହିଯିବ ସେ। ତ ସେହିପରି ଯେମିତି ଭଙ୍ଗା ମାଠିଆରୁ, ସଲିଳ ମାନେ ପାଣି, ତ ଯେମିତି ଭଙ୍ଗା ମାଠିଆରୁ ପାଣି ସରିଗଲା ଭଳିଆ ଆୟୁ, ଆୟୁ ମାନେ ଆୟୁଷ, ଆମର ଆୟୁଷ ସେମିତି ପ୍ରତିକ୍ଷଣ, ପ୍ରତି ମୋମେଣ୍ଟରେ ସେ ସରୁଛି, ବୁଝିପାରିଲେ? ଭଙ୍ଗା ମାଟିରେ ଏବେ ହେଇ ଟିକେ ପାଣି ଆଣି ରଖିଥିବେ, ଆଉ ଟିକେ ଦେଖିବାକୁ ଆଉ ଟିକେ ପରେ ଆଉ ଟିକେ କମିଯାଇଥିବ, ଆଉ ଟିକେ ଦେଖିବାକୁ ଆଉ ଟିକେ କମିଯାଇଥିବ। ତ ସେମିତି ଆୟୁ ସେମିତି ପ୍ରତି ମୋମେଣ୍ଟରେ ସରିଯାଉଛି, ବୁଝିପାରିଲେ? ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସେ। ବଡ଼ କ୍ରୂର, କ୍ରୂର ମିନ୍ସ ଯାହା ପାଖରେ ଦୟା ନଥାଏ, ଯିଏ ନିର୍ଦ୍ଦୟ ଆଉ ଯିଏ କାଇଣ୍ଡ ହାର୍ଟେଡ଼ ନୁହଁ, ସେମାନେ ହେଲେ କ୍ରୂର, ନିଷ୍ଠୁର, ବୁଝିପାରିଲେ? ବଡ଼ ଅବିଶ୍ୱାସୀ ମାନେ, ଅବିଶ୍ୱାସୀ ମାନେ ଯାହାକୁ ଆମେ ବିଶ୍ୱାସ କରିପାରୁନେ, ଯିଏ ବିଶ୍ୱାସର ଯୋଗ୍ୟ ନୁହେଁ। କାଳ ମିନ୍ସ, ଏଠି କାଳ ମାନେ ତ ସମୟ, କିନ୍ତୁ ଏଠି କବି କାଳକୁ ମୃତ୍ୟୁ କହିଛନ୍ତି, ହେଲା କି? କାଳ ମିନ୍ସ ମୃତ୍ୟୁ। ତ ମୃତ୍ୟୁକୁ କବି ଆକ୍ଷେପ କରିଛନ୍ତି ବଡ଼ କ୍ରୂର ଏବଂ ବଡ଼ ଅବିଶ୍ୱାସୀ ଭଳି। ହାବୁଡ଼ି ଯିବ ସେ ଆଚମ୍ବିତ ଆସେ, ମାନେ ଆଚମ୍ବିତ ମାନେ ହଠାତ୍, ସଡ଼ନଲି ସେ କେତେବେଳେ ପଳେଇ ଆସିବ କହିହେବନି। ମୃତ୍ୟୁ କ'ଣ ସମସ୍ତଙ୍କୁ କହିକି ଆସେ? କେତେବେଳେ କେମିତି କିଏ, ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ନ ହେଉଛି କି ଗୋଟେ ପିଲାଟା 21 ବର୍ଷରେ ଜଣେ ଧର ଡେଥ୍ ହେଲା, ତ ତାର ଆହୁରି ଥିଲା ନା କେତେ ବର୍ଷ, ସେ ନିହାତି 30-40 ବର୍ଷ ଥିଲା ତା ଲାଇଫ୍ଟାକୁ ଏନ୍ଜୟ କରିବା ପାଇଁ। ସପୋଜ୍ ଏକ୍ଜାମ୍ପଲ୍, ଆମର ଜଣେ କେମିଷ୍ଟ୍ରି ଏକ୍ଜାମ୍ ଟିକେ ଖରାପ ହେଇଥିଲା ବୋଲି ଗୋଟେ ପିଲାଟା ସେ ସାଙ୍ଗେ ସାଙ୍ଗେ ଜୀବନ ହାରିଦେଲା। ତ କ'ଣ ମାନେ ତାର ଆହୁରି ଥିଲା 30-40 ବର୍ଷ ଏନ୍ଜୟ କରିବା ପାଇଁ, ତ ତାର ସେଇଟା ଗଲା। ମାନେ ସେ କେତେବେଳେ ତାର କାଳଟା ଆସିବ, କେତେବେଳେ ସେ ଯିବ, ସେ କଥା ଆମେ କେହି କହିପାରିବେ ନାହିଁ, ବୁଝିପାରିଲେ? କାଳ ହେଉଛି ବଡ଼ ଅବିଶ୍ୱାସୀ, ବଡ଼ କ୍ରୂର ଏବଂ ସେ କେତେବେଳେ ଯେ ପଳେଇ ଆସିବ ତାର ଗ୍ୟାରେଣ୍ଟି କିଛି ନାହିଁ, ହେଲା କି? କାଳକୁ ଜମା ବିଶ୍ୱାସ ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ତେଣୁ ଯିଏ ଦେଖିଲା, ହଁ ତ ମରିବି ତ ଆଉ, କାଳ ତ ଅଛି ଯାଇ କେତେ ଦୂରରେ, ଆଉ ସେ ଲୋକ ପ୍ରତି କ'ଣ ହେବ ନା ସେ ଲୋକ ପଛରେ କାଳ ଆସିକି ଲୁଚିକି ବସିବ। ମାନେ ସେ ଦେଖିଲା ଆଉ କାଳ ଦୂରରେ ଅଛି, ଆଉ ଦେଖିଲା ବେଳକୁ କାଳ ଦେଖିବ, ସେ ଏମିତି ଭାବିଲା, ସେ ଆସିକି ତା ପଛରେ ହସିକି ଲୁଚିକି ବସିବ, କାଳ ଆସି ଲୁଚିକି ବସିବ, ବୁଝିପାରିଲେ? ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ତ ସିଏ ଆଉ ସଠିକ୍ ସମୟ ଦେଖେନି, ଶୁଭ ମୁହୂର୍ତ୍ତ ଦେଖେନି। ସେ ଯେତେବେଳେ ଦେଖିଲା ଏହିପରି ପରିସ୍ଥିତି, ଗୋଟେ ଲୋକଟା ଭାବିଲା କି ଦୂରରେ ଅଛି କାଳ, ମୁଁ ଏବେ ଇଏ କରିବି, ସିଏ ଆସିକି ତା ପଛରେ ଆସିକି ହାଜର, ହସିକି ଲୁଚିକି ବସିବ କାଳ, ବୁଝିପାରିଲେ? କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ମାନେ ତୁମେ ଆଉ, ସେ ରାଜାମାନଙ୍କୁ କହୁଛନ୍ତି, ତୁମେ ଆଉ କେତେ ଦିନ ଏମିତି ଖେଳ ଖେଳୁଥିବ? ଅନ୍ତିମ ବେଳ ତୁମର ପାଖେଇ ଆସୁଛି, ମାନେ ତୁମ ମୃତ୍ୟୁ ପାଖେଇ ଆସୁଛି, କାଳ ଆସୁଛି, କେତେ ଦିନ ଆଉ ଏମିତି ଖେଳ ଖେଳିବ? ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ସିଏ ନୀରବରେ ଆସୁଛି, ତାର ସାଇଲେଣ୍ଟଲି ସେ ଆସୁଛି ପ୍ରତିକ୍ଷଣେ ମାନେ ପ୍ରତି ମୋମେଣ୍ଟରେ ସେ ଟିକେ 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 ବଢ଼ୁଛି। ସମୟ ତୁମର ସରୁଛି, କାଳ ଆସୁଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ, ରଥ ଆମର ରଥ ନିତ୍ୟଗାମୀ ମାନେ ସେ ସବୁଦିନ ଆସୁଛି। ଆବର୍ତ୍ତନେ ମାନେ ଟିକେ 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 ରଥଚକ୍ର ଆମର ସେ ଆବର୍ତ୍ତନ ଆସୁଛି ଟିକେ ଟିକେ। ସେ ପ୍ରତି ମୋମେଣ୍ଟରେ ସେ ଆପଣଙ୍କ ପାଖକୁ, ମାନେ ସେ ରାଜାଙ୍କ ପାଖକୁ ଆସୁଛି, ବୁଝିପାରିଲେ? ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ମାନେ ଆମର ଯେଉଁ ଆୟୁଷଟା ଅଛି, ତାକୁ କବି ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ମାନେ ଆୟୁ ରୂପକ ସୂର୍ଯ୍ୟ ତଳେ ଯେତେ ଗଡ଼ି, ଯେତେ ସେ ମାନେ ଗଡ଼ି ଯାଉଥାଏ, ଆୟୁ ରୂପକ ସୂର୍ଯ୍ୟ ଯେତେ ଆମର ବଢ଼ି ଯାଉଥାଏ, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି, ମାନେ ତୁମେ ଯେଉଁ ମାୟା ରଚିଛ, ମାନେ ସେ ରାଜାମାନେ ଯେଉଁ କରିଛନ୍ତି କୁକର୍ମ, ତାଙ୍କର ଅପକର୍ମ କରିଛନ୍ତି, ତାଙ୍କର ଯେଉଁ ମାୟା ଅଛି, ସେ ଯାଏ ଛାୟା ପରି ବଢ଼ି, ସେ ସେମିତି ଛାୟା ପରି ବଢ଼ିଯିବ। ଆୟୁଷ ସିନା ବଢ଼ିଲେ ତୁମେ କୁକର୍ମ କରିଚାଲିବ। ସେ ସେଇ କଥାଟା କହିଛନ୍ତି କି ତୁମେ ଆୟୁ ରୂପକ ସୂର୍ଯ୍ୟ ତୁମର ଯେତେ ଗଡ଼ି ଯାଉଛି, ତୁମେ ସେତେ ତୁମ ମାୟା ଛାୟା ପରି ବଢ଼ିଯାଉଛି। ତ ବଢ଼ିଗଲେ କ'ଣ ହେବ ନା, ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ମାନେ ଯେତିକି ତୁମର ଯେଉଁ ମାୟାଟା ବଢ଼ୁଛି, ସେ ଯେଉଁ ଚେରଟା, ସେ ଯେତିକି ମାନେ ଭେଦିବ, ମାନେ ଭେଦ ମିନ୍ସ ଯେତେ ତଳକୁ ତଳକୁ ଯିବ, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଅନ୍ତକ ମାନେ ଯମ ଦେବତା, ମୃତ୍ୟୁର ଦେବତା। ଆପଣ ଜାଣିଥିବେ ହିନ୍ଦୁ ଧର୍ମରେ ମୃତ୍ୟୁର ଦେବତା ଯମ। ଅନ୍ତକ ରଗଡ଼େ ଝିଙ୍କିବ ତେତିକି, ଝିଙ୍କିବ ମାନେ ସେ ଆମର ଯେତେବେଳେ କାଳ ପାଖେଇ ଆସିବ, ମୃତ୍ୟୁ ପାଖେଇ ଆସିବ, ଯମ ଦେବତା ମୃତ୍ୟୁର ଦେବତା, ସେ ଆମକୁ ନେବେ ନା କାଳକୁ। ତ ତୁମର ତ ମାୟା ଚେର ଯେ ତଳେ ତଳେ ଅତି ତଳେ ପଡ଼ିଥିବ, ସେ ଭିଡ଼ିକି ପୁଣି ବାହାର କରି ନେଇକି ଯିବ। ତ ସେ ରଗଡ଼େ ଝିଙ୍କିବ, ସେତେ ଝିଙ୍କିବ ସେ, ବୁଝିପାରିଲେ? ଯେତିକି ତଳକୁ ସେ ଯାଇଥିବ, ସେ ସେତିକି ଜୋର ବଢ଼ିବ, ବୁଝିପାରିଲେ? ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ତେଣୁ ତୁମେ ଯଦି ଚାହୁଁଛ ସେ କଠିନ ଝିଙ୍କା ଝିଙ୍କି ବହୁତ କଷ୍ଟ ହେବ, ସେ ତୁମକୁ ଯେତେ ଭିଡ଼ିବ ନା, ବହୁତ କଷ୍ଟ ହେବ। ତୁମେ ଯଦି ଚାହୁଁଛ ସେଥିରୁ ନିସ୍ତାର ଲାଭ ପାଇବା ପାଇଁ, ତ ତୁମେ ଆଗରୁ ହୁସିଆର ହୁଅ। ତୁମେ ଆଗରୁ ହୁସିଆର ହୁଏ, ଏ କୁକର୍ମ ଛାଡ଼, ଅପକର୍ମ ଛାଡ଼। ତୁମ ବାପା ଜେଜେବାପା ଯେଉଁ ମହାନ ପ୍ରତିଷ୍ଠା ତୁମର କରିଯାଇଥିଲେ, ସେସବୁକୁ ସେଇ ନୀତି ଆଦର୍ଶରେ ଚଳ, ବୁଝିପାରିଲ? ତ ଫ୍ରେଣ୍ଡସ୍, ଆଜି ଏତିକି ଥାଉ। ଆଉ ଗୋଟେ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓ। ସେଇ ନେକ୍ସଟ ଭିଡ଼ିଓରେ ସବୁ ଆଉ ଯେତିକି ରିମେନିଂ ପାର୍ଟ ରହିଲା, ସବୁତକ ସାରିଦେବା। ତ ଆପଣଙ୍କର ଯଦି ଏଥିରେ କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ଆର କିଛି ଏକ୍ସଟ୍ରା କୋଶ୍ଚିନ୍ସ ଆନ୍ସର୍ ମୁଁ ଅପଲୋଡ଼ କରିବି, ତ then please let me know in the comment section. Okay, so bye, take care, love you all.